ଭଞ୍ଜନଗରଠାରୁ ମାତ୍ର 28 କିଲୋମିଟର ଦୂରରେ ଦଶପଲ୍ଲା ଯିବା ରାସ୍ତାରେ ଦେଖିବାକୁ ମିଳିଥାଏ ଲକ୍ଷ୍ମୀ ନୃସିଂହ ଗୁମ୍ଫା। ଏହି ଗୁମ୍ଫାରେ 18 ବର୍ଷର ଜୀବନ ଅତିବାହିତ କରିଛନ୍ତି ଜଣେ ବାବା। ସେଇଠି ଧ୍ୟାନ, ସେଇଠି ତପ, ସେଇଠି ଜପ। ଘର ପରିବାରଠୁ ଦୂରରେ ଶାନ୍ତି ଅନ୍ୱେଷଣରେ ବୁଲି ବୁଲି ଶେଷରେ ବାବା ଏହି ଗୁମ୍ଫାରେ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଥିଲେ। ଏମିତି ତ ଗୁମ୍ଫା ଭିତରେ ଜୀବନ ବଞ୍ଚିବା ଏତେଟା ସହଜ ସାଧ୍ୟ ନୁହେଁ, କିନ୍ତୁ ବାବା ପ୍ରମାଣ କରି ଦେଖାଇଛନ୍ତି ଯେ ଯଦି ଜୀବନର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି, ତେବେ ଏହାକୁ ପାଇବାର ରାସ୍ତା ବି ବେଶ ସହଜ। ଯଦିଓ ବାଟରେ ଅନେକ କଣ୍ଟା ପଡ଼ି ରହିଛି, ଏହି କଣ୍ଟାକୁ କାଢ଼ିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ।
ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଏହି କାହାଣୀ ଆପଣଙ୍କୁ ତାଜୁବ କରିଦେବ। ଜଣେ ମଣିଷର ଗୁମ୍ଫା ଭିତରେ 18 ବର୍ଷର କାହାଣୀ।
ପାହାଡ଼ ତଳୁ ବାବାଙ୍କର ଏଇ ଯେଉଁ ଆଶ୍ରୟସ୍ଥଳୀକୁ ଆସିବା ପାଇଁ ପୁରା ଅଧଘଣ୍ଟା ଯାତ୍ରା କରିଥିଲୁ ଓ ପାହାଚ ଦ୍ୱାରା ରହିଥିଲା, କିଛି ପାହାଡ଼ିଆ ରାସ୍ତା ମଧ୍ୟ ରହିଥିଲା। ଏହାପରେ ଆସି ପହଞ୍ଚିଛୁ ବାବା କୈଳାସ ଯୋଗୀଙ୍କ ପାଖରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବାବାଙ୍କର ଯେଉଁ ଆଶ୍ରୟସ୍ଥଳୀ ରହିଛି। ପ୍ରଥମେ 18 ବର୍ଷ ପୂର୍ବରୁ ଏହି ପାହାଡ଼ ତ ଜଙ୍ଗଲ ରହିଥିଲା। ଧୀରେ ଧୀରେ ବାବା ଯେତେବେଳେ ଏଠାରେ ଆସିବା ପରେ ଧୀରେ ଧୀରେ ଏହାକୁ ସଫା କରିଥିଲେ। ଏଇ ଯେଉଁ ପାହାଡ଼ରେ ଯେତେବେଳେ ସେ ପ୍ରଥମେ ଆସିଥିଲେ, ଏଇ ଯେଉଁ ଗୋଟିଏ ଗୁମ୍ଫା ଭଳି ରହିଥିଲା। ଯେଉଁ ପାହାଡ଼ ତଳେ ପ୍ରଥମେ ବାବା ଆସି ଏଠାରେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟପଟେ ଯାହାକି ଇଟା ସିମେଣ୍ଟ ଦେଇ ଏ କାନ୍ଥରେ ନିର୍ମାଣ କରିଛନ୍ତି ଘର। ଆପଣ ଦେଖିପାରୁଥିବେ ଏଇ ଯେଉଁ ପର୍ବତର ଗୋଟେ ଏଇ ଯେଉଁ ଗୋଟେ ପାହାଡ଼ ରହିଛି, ପାହାଡ଼ର ତଳେ ଯାହାକି ବାବାଙ୍କର ଛାତ ହୋଇ ରହିଛି। ଆଉ ବାବା ମଧ୍ୟ ଏଠାରେ ରୁହନ୍ତି, ଏଠାରେ ଠାକୁରଙ୍କ ପୂଜା କରନ୍ତି। ଆଉ ବାବାଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଏ ଯେଉଁ ଲକ୍ଷ୍ମୀ ନୃସିଂହ ପାହାଡ଼ ଯେଉଁ ରହିଛି, ଏଇ ପାହାଡ଼କୁ ସୁନ୍ଦର କରିବା, ଏଇ ପାହାଡ଼ରେ ବିଭିନ୍ନ ଗଛ ଲଗାଇବା।
ବାବା କୈଳାସ ଯୋଗୀ ଗୁମ୍ଫାରେ 18 ବର୍ଷର ଜୀବନ କାହାଣୀ। ପାହାଡ଼ ଉପରେ ଗୁମ୍ଫା ଭିତରେ 18 ବର୍ଷ ହେଲା ସନ୍ନ୍ୟାସୀ ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ଭିକ୍ଷା ବୃତ୍ତି କରି ପେଟ ପୋଷୁଛନ୍ତି ଏହି ବାବା, ଫଳମୂଳ ଖାଇ ବଞ୍ଚୁଛନ୍ତି। ଯୁବ ଅବସ୍ଥାରୁ ଘର ଛାଡ଼ିଥିଲେ କୈଳାସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତରେ ଥିବା ଏକ ପାହାଡ଼ ଉପରେ ରହୁଛନ୍ତି ପ୍ରକୃତି ପ୍ରେମୀ ବାବା। ଆଶ୍ଚର୍ଯ୍ୟର କଥା ହେଉଛି, ଭୂମିଠାରୁ 600 ଫୁଟ ଉପରେ ରହିଛି ଏହି ପାହାଡ଼। ଏହି ପାହାଡ଼ ଉପରେ ଗୁମ୍ଫାରେ ଯୁବାବସ୍ଥାରୁ ରହିଆସୁଛନ୍ତି କୈଳାସ ଯୋଗୀ। ଲକ୍ଷ୍ମୀ ନରସିଂହ ପାହାଡ଼ରେ ରହିଛି 7ଟି ଗୁମ୍ଫା। 7ଟି ଗୁମ୍ଫାରୁ ଗୋଟିଏକୁ ସଫା କରି କୈଳାସ ଏଠାରେ ଆସ୍ଥାନ ଜମାଇଛନ୍ତି। ପ୍ରତିଦିନ ଆବଶ୍ୟକତା ପୂରଣ ପାଇଁ ପାଣି ଓ ଭିକ୍ଷା ସଂଗ୍ରହ କରିବାକୁ ବାବା 600 ଫୁଟ ତଳକୁ ଆସିଥାନ୍ତି।
ରାସ୍ତାଘାଟ ନାହିଁ, ନିଜେ ଗଇଁତି ମାରି ନିଜେ ଜଙ୍ଗଲ ସଫା କରିକିରି ସବୁ କିଛି ମାଟି ରାସ୍ତା ନିଜେ ସଜାଡ଼ିକି ଆଗା ସବୁ ସଜାଡ଼ିକି ଅଛି।
ଏଇ ଯେଉଁ ଆସିକିରି ସାଧୁ ରହିଲେ, ୟା ପୂର୍ବରୁ ସାଧୁ ଥିଲେ, ତା ପୂର୍ବରୁ ସାଧୁ, ଜୈନ ଶ୍ରମଣମାନଙ୍କଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୁମ୍ଫାରେ ଥିଲେ। ବର୍ତ୍ତମାନ ଯେଉଁ ସାଧୁ ଅଛନ୍ତି, ସେ ସାଧୁଙ୍କ ସ୍ୱତନ୍ତ୍ର ଆଗ୍ରହରେ ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷା କରିବା ଏବଂ ଏ ଗୁମ୍ଫାକୁ ଡେଭଲପମେଣ୍ଟ, କେମିତି ଲୋକମାନେ ଏଟାକୁ ଗୋଟେ ଜାଣିବେ, କେମିତି ଲୋକମାନେ ସବୁ ବିଭିନ୍ନ ପ୍ରକାର ଜାଗାରୁ ସବୁ ଆସିବେ, ଏଇ ପ୍ରକାର ତାଙ୍କର ଗୋଟେ ଅହରହ ଗୋଟେ ପ୍ରଚେଷ୍ଟା।
କୋକଳବାର ଲକ୍ଷ୍ମୀ ନୃସିଂହ ଗୁମ୍ଫା ହେଉଛି ଏକ ଐତିହାସିକ ତଥ୍ୟ ସମ୍ପନ୍ନ ଗୁମ୍ଫା, ଯାହାକି ଭଞ୍ଜନଗର ଠାରୁ ଦଶପଲ୍ଲା ଯିବା ରାସ୍ତାରେ 28 କିଲୋମିଟର ଯିବା ପରେ ଦେଖିବାକୁ ମିଳିଥାଏ ଏହି ଗୁମ୍ଫା।
ନିଜ ପରିବାରକୁ ଛାଡ଼ି ବାବା କୈଳାସ ଯୋଗୀ 2 ଦଶନ୍ଧି ଧରି ପିଲାଟି ସମୟରୁ ଘର ପରିବାର ଛାଡ଼ି ଆସି ଏହି ଗୁମ୍ଫାରେ ରହୁଥିଲେ। ସେତେବେଳେ ଲୋକେ ତାଙ୍କ ପାଖକୁ ବି ଯାଉନଥିଲେ, ଏପରିକି ଅସାମାଜିକ ମଣିଷ ଚିନ୍ତା କରି ଘୃଣା କରୁଥିଲେ। ସେଇ ଘୃଣାରୁ ଜୀବନ ବଞ୍ଚିବା ଆରମ୍ଭ କଲେ ବାବା। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦେଖାଉଛନ୍ତି ବାବା କୈଳାସ ଯୋଗୀ।
ଏଥିରେ ନୃସିଂହ ପୂଜା କରାହେଉଛି, 7ଟା ଗୁମ୍ଫା ଅଛି ବୁଝିଲ। ବାଘଦେବୀ ପୂଜା କରାହେଉଛି, ଆଉ ରାମ ଲକ୍ଷ୍ମଣଙ୍କୁ ଶିବକୁ ପୂଜା କରାହେଉଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ହାତୀଗଡ଼ ଜଙ୍ଗଲ ଯେଉଁ ରହିଛି, ସେଇ ଜଙ୍ଗଲ ମଧ୍ୟ ରହିଛି ଏଇ ଲକ୍ଷ୍ମୀ ନୃସିଂହ ପାହାଡ଼। ଏହି ଲକ୍ଷ୍ମୀ ନୃସିଂହ ପାହାଡ଼ରେ ଯାହା ପୂର୍ବ ଇତିହାସ ମଧ୍ୟ ଅନେକ ଏହାର ରହିଛି। ଏହି ଲକ୍ଷ୍ମୀ ନୃସିଂହ ପାହାଡ଼ରେ 7ଟି ଗୁମ୍ଫା ରହିଛି। କିନ୍ତୁ ଏହାର 18 ବର୍ଷ ପୂର୍ବରୁ କୈଳାସ ଯୋଗୀ ବାବା ଯିଏ ରହିଥିଲେ, ସିଏ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ହେବା ପରେ ସେ 18 ବର୍ଷ ପୂର୍ବରୁ ଏହି ସ୍ଥାନକୁ ଆସି ରହିଥିଲେ। ଏହି ସ୍ଥାନକୁ ଆସିବା ପରେ ସେ ଏହି ଯେଉଁ ଜଙ୍ଗଲର ଏହି ପାହାଡ଼ର ବହୁତ ଡେଭଲପ୍ ମଧ୍ୟ କରିଛନ୍ତି।
ନିଜ ଗାଁ ହେଉଛି ରିପିଟପଲ୍ଲୀ, ଯାହାକି ଭଞ୍ଜନଗର ବ୍ଲକର ସାନକଦଣ୍ଡା ଗାଁଠାରୁ ଅଳ୍ପ ଦୂରରେ ରହିଛି। ଚାଷ କାମ କରୁଥିଲେ ବାପା ମା। ଘରର ଏକମାତ୍ର ପୁଅ ଥିଲେ ବାବା କୈଳାସ ଯୋଗୀ।
ପିଲାଟି ଦିନରୁ ଲକ୍ଷ୍ୟ ଥିଲା ଆଧ୍ୟାତ୍ମିକତାକୁ ଆପଣେଇବେ ଏବଂ ବାବା ହେବେ। ଖୋଜି ବୁଲୁଥିଲେ କେଉଁଠି ମିଳିବ ଶାନ୍ତି। ମଠ ମନ୍ଦିର ବୁଲୁଥିଲେ, ଶାନ୍ତିକୁ ଖୋଜୁଥିଲେ। ସମାଜସେବା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବାବା ଶେଷରେ ଗୁମ୍ଫାରେ ଜୀବନ ଅତିବାହିତ କରିବାକୁ ବାଛିନେଲେ।
ଏରା ସବୁ ମାଗି ଯାଚିକି ଆଣେ ସବୁ ଲୋକଙ୍କଠୁ, ଆଉ ଆଠୁ ତାଠୁ ଯିଏ ଯାହା ଦେଲେ, ଚାଉଳ ପତ୍ର ପଇସା ଯିଏ ଯାହା ଦେଲେ, ପାଚ ପାଚ ଟିକେ ଟିକେ ସବୁ କରିଛି, ଲୋକ ମାଗିକି ଆଣିବା କଥା ଆଉ।
600ରୁ ଅଧିକ ଫୁଟ ଉଚ୍ଚରେ ଥିବା ଏକ ବଡ଼ ଗୁମ୍ଫାକୁ ନିଜର ସାଧନା ସ୍ଥଳ ରୂପେ ବାଛି ନେଇଥିଲେ ବାବା। ସକାଳୁ ଉଠିବା ପରେ ଶୌଚ ପାଇଁ ତଳକୁ ଆସନ୍ତି ବାବା, କାରଣ ଉପରେ ପାଣିର ବ୍ୟବସ୍ଥା ନାହିଁ। ଶୌଚ ଓ ସ୍ନାନ କାର୍ଯ୍ୟ ସାରି ପାଣି ଭାର ନେଇ ଗୁମ୍ଫାକୁ ଆସନ୍ତି। ଗୁରୁଙ୍କୁ ପୂଜା କରି ପୁଣି ଭିକ୍ଷା କରିବା ପାଇଁ ପାହାଡ଼ ତଳକୁ ଯାଆନ୍ତି ବାବା। ଗାଁ ଗାଁ ବୁଲି ଭିକ୍ଷା ସଂଗ୍ରହ କରନ୍ତି ଆଉ ସେଥିରେ ବଞ୍ଚନ୍ତି। ଲୋକଙ୍କ ତିରସ୍କାରର ଶିକାର ହୋଇଥିବା ବାବାଙ୍କୁ ଏବେ ସମସ୍ତେ ଆପଣେଇଲେଣି। ସାଧାରଣ ମଣିଷରୁ ସେ ପାଲଟି ଯାଇଛନ୍ତି ଯୋଗୀ, ଯାହା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇଛି। ନିଜର ସ୍ୱଭାବ ଦ୍ୱାରା ସେ ବର୍ତ୍ତମାନ ସମସ୍ତଙ୍କ ପ୍ରିୟ ବାବା କୈଳାସ ଯୋଗୀ ପାଲଟି ଯାଇଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହିତ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।